ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମୋ କଟକଣାକୁ ପୁଣି ବେଖାତିରି? ହୁଁ ଭାଇ, କିଏ ଅଛି ତାକୁ ପଠାବେ।
Sir, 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 sir,
ଭାଇ, ଏତେ ପାଖକୁ କଣ ଲାଗିଯାଉଛୁ ଭାଇ? ଦୂରେଇ ଠିଆ ଭାଇ, ଦୂରେଇ ଠିଆ ବେ।
ମୋର କିଛି ଭୁଲ ନାହିଁ ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍।
ଛାଡ଼ିଦେବି ଭାଇ? ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ତତେ କଣ ଜଣା ନଥିଲା? କଣ ଜଣା ଥିଲା?
ରାତି 8ଟାରୁ 10ଟା ଯାଏ ବାଣ ଫୁଟିବା ପାଇଁ।
ତୁ କେତେବେଳେ ଫୁଟେଇଲୁ? କେତେବେଳେ ଫୁଟେଇଲୁ ବେ?
ସାର୍, 6ଟାରେ ସାର୍।
କାଇଁ, ତୁ କଣ ବେଶୀ ସିଆଣିଆ?
ନା ସାର୍, ମୁଁ ଭାବୁଥିଲି ସୁପ୍ରିମକୋର୍ଟ ନିୟମ କରିଛନ୍ତି, ସିଏ କ'ଣ ଆସି ଦେଖୁଛନ୍ତି ନା?
ବେ, ସୁପ୍ରିମକୋର୍ଟକୁ ତମେ କଣ ବୋଲି ଭାବିଲ କି ବେ? ତମ ଗାଁ ଚୌକିଆ ସିଏ ଆସିକି ଦେଖିବେ କିଏ କେତେବେଳେ ବାଣ ଫୁଟେଇଲା?
ନାଇଁ ସାର୍, ପୁଅଟା କହିଲେ, କାନ୍ଦିଲା ଟିକେ, କହିଲା ଦାଦା ଫୁଟେଇବା ଫୁଟେଇବା।
ତମ ପୁଅ କାନ୍ଦିଲା ତମେ ଫୁଟେଇ ଦବ, ତମ ଝିଅ ହସିବ ତମେ ଫୁଟେଇ ଦବ, ଏଟା କଣ ଖେଳ ଘର ଭାବିଲୁ କି ବେ?
ସାର୍, ଫୁଟେଇ ନାହିଁ ମୁଁ।
ବାଣ ଫୁଟେଇନୁ ଆଉ କଣ କରୁଛୁ?
ସାର୍, ମୁଁ କାଲି ଧବଧବେ ଆଉ ଝୁରଝୁରି ଜଳେଇଛି ସାର୍।
ବେ, ଆମ ଷ୍ଟାଫ ପହଞ୍ଚିଲା ବେଳକୁ ସିନା ତୁ ଧପ ଧପି ଜଳଉଥିଲୁ, ତା ପୂର୍ବରୁ ତୁ ବାଣ ନ ଫୁଟେଇଥିବୁ ଏ କଥା କିଏ କହିବ?
ନାଇଁ ସାର୍, ମୁଁ ଫୁଟେଇନି, ଯାଉନାହାନ୍ତି ମୋ ସ୍ତ୍ରୀ କି ପଚାରିବେ।
କାଇଁ, ତୋ ବୁଢୀ ମାକୁ ପଚାରିବି ନା, କହିଲା ମୋ ସ୍ତ୍ରୀ କି ଯାଇକି ପଚାରନ୍ତୁ।
ବୁଢୀ ମା ମନା କରୁଥିଲା, କହିଲା ଫୁଟାନା ଫୁଟାନା, ରାତି 8ଟା ବାଜିନି। ମୁଁ ମାନିଲିନି, ଫୁଟେଇଲି।
ବେ, ତୁ ସୁପ୍ରିମକୋର୍ଟଙ୍କ କଥାକୁ ମାନିଲୁନି, ତୁ ଆମ କମିଶନରେଟ ପୁଲିସ କଥାକୁ ମାନିଲୁନି, ତୋ ବୁଢୀ ମା କଥାକୁ ବି ମାନିଲୁନି, ତାହେଲେ ତୁ ମାନୁଛୁ କାହାକୁ?
ସାର୍, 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 ମୋର ଭୁଲ ହେଇଯାଇଛି, ମୋତେ ଛାଡ଼ି ଦିଅନ୍ତୁ ସାର୍।
ବା, ତତେ ଛାଡ଼ିଦେବିନି ଆଉ କଣ ଏଠି ଖାଇବା ପିଇବା ଦେଇକି ରଖିବି ନା କଣ?
ସାର୍ ଆମର କେତେ ଭଲ, ମୋତେ ଛାଡ଼ିଦେବେ।
ହଁ, ମୁଁ ଭାରି ଭଲ। ବେ, ତୁ ଭାବୁଛୁ କି ମୁଁ ତତେ ସହଜରେ ଏମିତିରେ ଛାଡ଼ିଦେବି?
ଆଉ ସାର୍,
ବେ, 500 ଟଙ୍କା ଜରିମାନା ଦବୁ, ତାପରେ ଯିବୁ।
500 ଟଙ୍କାରେ ସାର୍ ବାଣ ମୁଁ କିଣିନି, 500 ଟଙ୍କା ଜୋରିମାନା କୋଉଠି ଦେବି?
ବେ, 500 ଟଙ୍କାର ବାଣ କିଣିଛୁ କି 5 ଟଙ୍କାର ବାଣ କିଣିଛୁ ମୁଁ କାହିଁ ଜାଣିବି? ମତେ 500 ଟଙ୍କା ଜରିମାନା ଦବୁ ନା ମୁଁ ଚାର୍ଜସିଟ୍ ଲେଖିବି?
ନାଇଁ ସାର୍, ଦଉଛି ଦଉଛି ସାର୍।
ହଁ, ଦେଲେ ସିନା ତମେ ବୁଝିବ।
ଆଉ ବାଣ ଫୁଟେଇବିନି।
ଦେ, ଯା, କାନ ମୁଣ୍ଡ ଆଉଁସି ହେଇକି ଧୀରେ ଧୀରେ ପଳା।
ଆଉ ସାର୍, ମୁଁ ଆଉ ଫୁଟେଇବିନି।
ନେକ୍ସଟ। ବେ, ତୁଟା ଏମିତି କାହିଁକି ହଉଛୁ? ତତେ ଝାଡା ମାରିଲାଣି ନା କଣ ବେ? ବେ, କାନ୍ଦିଲୁ କାହିଁକି? କାନ୍ଦିଲୁ କାହିଁକି ବେ?
ସାର୍, ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି କାଇଁ? ବାଣ ଫୁଟେଇଲା ବେଳୁ ତ ଭାରି ରଡି କରୁଥିଲୁ, ଏବେ କଣ କହୁଛୁ ଛାଡି ଦିଅନ୍ତୁ?
ସାର୍, ମୁଁ ଜାଣିନଥିଲି ସୁପ୍ରିମକୋର୍ଟ ଆଦେଶ କଡ଼ାକଡ଼ି ଭାବେ ପାଳନ ହବ ବୋଲି।
ସେଥିପାଇଁ ତମେ ଉତୁପାତିଆ ସବୁ କଟକଣାକୁ ଚୁଟିକିରେ ଫୁ କରିକି ଉଡେଇଦେଲ ଆଉ।
ମୁଁ ଫୁ କରିକି ଉଡେଇ ନଥିଲି, ମୋ ସ୍ତ୍ରୀ କହିଲା ଫୁଟଉନ।
ତୋ ସ୍ତ୍ରୀ କହିଦେଲା, ତତେ ସରଗ ଆଉ ଦି ହାତ ରହିଲା, ଆଉ ତୁ ପିମ୍ପୁଡି ହେଇକି ଦୁପରୁଖା ଉପରକୁ ଚଢିଗଲୁ ଆଉ।
ନା ସାର୍, ମୁଁ କହିଲି ପୋଲିସ ଆସିବ। ମୋ ସ୍ତ୍ରୀ କହିଲା 8ଟା ପୂର୍ବରୁ ଫୁଟେଇଲ, କାହିଁ ତ ପୁଲିସ ଆସିଲାନି, ଆଉ 10ଟା ପରେ ଫୁଟେଇଲେ କାହିଁକି ପୁଲିସ ଆସିବ?
ତାମାନେ ତୁ ରାତି 8ଟା ପୂର୍ବରୁ ଫୁଟେଇଛୁ, ପୁଣି ରାତି 10ଟା ପରେ ବି ଫୁଟେଇଛୁ।
ସାରେ, ମୁଁ ଫୁଟେଇ ଥାନ୍ତିନି, ମୋ ସ୍ତ୍ରୀ କହିଲା ବୋଲି ମୁଁ ଫୁଟେଇଲି।
କଣ, ତୋ ସ୍ତ୍ରୀ କହିଲା ବୋଲି ତୁ ବାଣ ଫୁଟେଇଲୁ?
ହଁ ସାରେ।
ଚୁପ୍ ବେ। ମୋ ସ୍ତ୍ରୀ କହିଲା ତମେ ପୁଲିସ ବାଲା ଯାହା ବାଣ ସିଜ୍ କରୁଛ ଘରକୁ ନେଇ ଆସ ଫୁଟେଇବା। ମୁଁ ପୁଲିସ ବାଲା ହେଇକି ମୁଁ ବାଣ ଫୁଟେଇ ନାହିଁ, ଘରକୁ ନେଇ ନାହିଁ, ତୋ ସ୍ତ୍ରୀ କହିଲା ବୋଲି ତୁ ରାତି ଅଧ ପର୍ଯ୍ୟନ୍ତ ବାଣ ଫୁଟେଇଲୁ?
ମୋ ସ୍ତ୍ରୀ କହିଲା।
ଆବେ, କଣ କହିଲା ତୋ ସ୍ତ୍ରୀ? ତୁ ଟା ସ୍ତ୍ରୀ ବୋଲକରାଟେ କି ବେ?
ସାରେ, ମୋ ସ୍ତ୍ରୀ କହିଲା ତୁମେ ଯେଭଳିଆ ବାଣ ଫୁଟଉଛ ଟୁଇନି ସିଟି ପୁରା କମ୍ପୁଛି।
ଚୁପ୍। ତା ମାନେ ତୁ ଅତି ଆବାଜ କରୁଥିବା ବାଣ ବି ଫୁଟେଇଛୁ?
ସାରେ, ମୋ ସ୍ତ୍ରୀ କହିଲା।
ଆବେ, କଣ ତୋ ସ୍ତ୍ରୀ କହିଲା?
ସ୍ତ୍ରୀ କହିଲା ପୁଲିସ ଆଇଲା।
ହଁ, ତୁ ଦୌଡ଼ିକି ପଳେଇଲୁନି?
ସାରେ, ପୁଲିସ ଇଆଡୁ ଆସୁଥିଲା, ମୁଁ ସିଆଡ଼ିକି ଦୌଡ଼ିକି ପଳେଇଥାନ୍ତି। ମୁଁ ପୁରା ବାଣ ରାଶିରେ ନିଆଁ ଲଗେଇକି ଇଆଡ଼ିକି ଦୌଡ଼ିକି ପଳେଇଲା ବେଳୁ ପୁଲିସ ମତେ ଖାପରେ ମାଡ଼ି ବସିଲା।
ହଉ ପୁଅ, କୋର୍ଟ ନିର୍ଦ୍ଦେଶ ପାଳିବାକୁ ଆମେ ହେଇଥିଲୁ ଭାରି ତତ୍ପର, କୋର୍ଟ ନିୟମ ନ ମାନିକି ତମେ ଧରା ହେଇଅଛ ଏଥର। ଆଉ ତମ ଭଳି ପୁଣି 140ଙ୍କ ନାଁରେ ଏଥର ମାମଲା ହେଇଛି ଦାୟର। କୋର୍ଟ ନୋଟିସ ବାଟ ଖୋଜି ଖୋଜି ପହଞ୍ଚିବ ଯାଇ ତମ ଘର।
ସାରେ, ମୁଁ ଆଉ ବାଣ ଫୁଟେଇବିନି, ଏ ବାଣ ଫୁଟାକୁ ମୋର ଜୁହାର।
ହଁ, ତେଣୁ ଦେଖୁଥା ଖବର, ରଖିଥା ନଜର।